ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଜଣାଶୁଣା ନାଭାଲ ଛକ। ସେଠି ନାଭାଲ ବେସ୍ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ତଳସ୍ଥିତ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ନାଭାଲ ଛକ ଓଭରବ୍ରିଜ୍ ତଳ ଛକ ନିକଟ ଅଧାପନ୍ତରିଆ ହୋଇପଡ଼ିଥିବା ଡ୍ରେନ୍ରୁ ନର୍ଦ୍ଦମା ପାଣି ରୋଡ ଉପରେ ବହି ଚାଲିଛି। ଏନ୍ଏଚ୍ କର୍ତ୍ତୃପକ୍ଷ ଦୁଇ ପଟୁ ଡ୍ରେନ୍ କରି ମଝି ଡ୍ରେନ୍ଟିକୁ ଦୁହେଁକୁ ସଂଯୋଗ ନ କରିବାରୁ ରୋଡ ଉପରେ ଆଣ୍ଠୁଏ ଲେଖା ନର୍ଦ୍ଦମା ପାଣି ବଜାର ମଧ୍ୟରେ ପ୍ରବେଶ କରୁଛି। ଏ ନର୍ଦ୍ଦମା ପାଣି 500 ମିଟର ପର୍ଯ୍ୟନ୍ତ ରୋଡ ଉପରେ ବହି ଚାଲୁଥିବା ବେଳେ ବଜାର ମଧ୍ୟରେ ଥିବା ସମସ୍ତ ଦୋକାନ ସାମ୍ନା ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନର୍ଦ୍ଦମା ପାଣି ବହି ଚାଲିଛି। ଯିବା ଆସିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ସମସ୍ତ ଦୋକାନ ସାମ୍ନାରେ ନର୍ଦ୍ଦମା ପାଣି ଜମି ରହିଥିବାରୁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୋକାନୀ। 2 ଦିନ ପୂର୍ବରୁ ସ୍ଥାନୀୟ ବଜାର କମିଟିର ସମସ୍ତ ସଦସ୍ୟମାନେ ସ୍ଥାନୀୟ ନାଭାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହେଉପାରି ନାହିଁ। ଯଦି 7 ଦିନ ମଧ୍ୟରେ ଡ୍ରେନ୍ ଓ ନର୍ଦ୍ଦମା ପାଣି ବନ୍ଦ ନୁହେଁ, ଆମେ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ବଜାର କମିଟିର ସଦସ୍ୟ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆପଣ ପରିଚୟଟି?
ମୋ ନାଁ ହେଉଛି ପ୍ରଭାକର ବେହେରା, ଘର ହେଉଛି ବ୍ରଜରାଜପୁର, ଦୋକାନ କରୁଛି ନାଭାଲ ଛକରେ।
କଣ ହେଇଛି? ଆପଣ କଣ ପାଇଁ ଆଜି?
ସାର୍, ଆମର ଦୋକାନ ଉପରେ ଯେଉଁ ଓଭରବ୍ରିଜ କାମ ହେଲା, ତାର ସେ ଓଭରବ୍ରିଜ ଉପର ପାଶେ ଯେଉଁମାନେ ଘର କରୁଛନ୍ତି, ସେ ଘର ସବୁ କାଚରା ପାଣି ଡ୍ରେନକୁ ଛାଡୁଛନ୍ତି। ଫଳରେ ଡ୍ରେନ୍ ପୁରା ଭରପୁର ହେଇଯାଇଛି, ପାଣି କୁଆଡ଼େ ଆଉଟ୍ ହଉନି, ଆମ ମାର୍କେଟ ଉପରେ ବର୍ତ୍ତମାନ ଭାସୁଛି। ଆଜି 2 ବର୍ଷ ହେଲାଣି ଆମେ ତାଙ୍କୁ କମ୍ପ୍ଲେନ୍ କରି ଆସୁଛୁ, ସେ ଘର ବାଲା ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କାହାକୁ କମ୍ପ୍ଲେନ୍ କଲେଣି?
ଆମେ ପୋଲିସ ଥାନାରେ କମ୍ପ୍ଲେନ୍ କରୁଛୁ, ତାଙ୍କୁ ବି ଚାରି ପାଞ୍ଚ ଥର କମ୍ପ୍ଲେନ୍ କରୁଛୁ, ଆଉ ମନ୍ତ୍ରୀ ବି ଦିଆହେଇଛି। ଆଉ ବଜାର ଭାଇକି ଚଳୁଛୁ ତ ଏବେ ନର୍ମାଲ ଯାତ୍ରା କହିଲାଣୁ, ବାଧ୍ୟ ହେଇକି ସେ ଆପଣ 5 ଦିନ ପରେ ହଇରାଣ କରୁଛନ୍ତି।
ନାଭାଲ ଛକ ଫାଣ୍ଡି ଛକ ଯୋଉ ଆପଣଙ୍କର ଯୋଉ ସଂଘ ଅଛି, ସଂଘ ତରଫରୁ କିଛି ଲିଖିତ ଆକାରରେ କିଛି ପ୍ରଶାସନକୁ ଲେଖିକି ଦେଲେଣି?
ଆଗ ଦିଆହେଇଛି ଆଜ୍ଞା।
କଣ ପ୍ରଶାସନ ଉତ୍ତର କଣ ମିଳିଲା?
କିଛି କୌଣସି ଉତ୍ତର ମିଳିଲାନି।
କଣ କରିବେ ବୋଲି କହୁଛନ୍ତି?
ଏଇଟା ଆଉ ଆମେ ଆପଣଙ୍କୁ ଡାକି ଆମେ ମିଡ଼ିଆ ଆଗରେ ଫ୍ଲାସ୍ କରୁଛୁ। ଯଦି ଆର କିଛି ନ ବୁଝିବେ, ଆମେ କାଲି ବଜାର ବନ୍ଦ କରି ଘର ଆଗରେ ଧାରଣା ଦେବୁ, ଗାଡ଼ି ମଟର କିଛି ଛାଡ଼ିବୁନୁ। ଆମେ ରାତି ପାଇଲେ ଯଦି ଅଇଁଠା ମୁଣ୍ଡ ଗୁହ ପାଣି ଚକଟି ଦୋକାନକୁ ଯିବୁ, ଆମେ ଏଠି ବେପାର କଣ ପାଇଁ କରିବୁ? ଆଉ ସେମାନେ ଘର କରିକି ଧୀରେ ବସିବେ, ଡ୍ରେନ୍ରୁ ପାଣି ଛାଡ଼ିଦେବେ। ଜଗନ୍ନାଥ ମନ୍ଦିର ବି ପାଣି ଯାଇକି ପହଞ୍ଚିଲାଣି।
ଏଇ ଡ୍ରେନଟା ବି ଏଇଠୁ ଏତିକି ସଂଯୋଗ ହେଇନି। ଏନ୍ଏଚ୍ ଅଧା କରିକି ଛାଡ଼ି ଦେଇଛି ଡ୍ରେନ୍। ଏଇ ଜାଗାରୁ ନେଇକି, ଏଇ ଘରଠୁ ନେଇକି ଏଇ ପର୍ଯ୍ୟନ୍ତ ସଂଯୋଗ ହେଇନି, ଆମର ଡ୍ରେନଟା ସଂଯୋଗ ହେଇନି। ଅଧା ପନ୍ତରିଆ କାମ କରିକି, ସେ ଅଧା ପନ୍ତରିଆ କାମ କରିକି ଛାଡ଼ି ଦେଇଛନ୍ତି ଏନ୍ଏଚ୍ ବାଲା। ସେ ପୁରା ତ କାମ କରିନାହାନ୍ତି, ଏପଟେ ବି ସେପଟେ ବି ସବୁଆଡ଼େ। ଏବେ ପାଣି ଯାଇକି ଜଗନ୍ନାଥ ମନ୍ଦିର ଆମର ସେଇ ସାମ୍ନାକୁ ଗଲାଣି। ହେଲେ ଲୋକ କେମିତି ଯିବେ ମନ୍ଦିରକୁ? ଏଇଟା ହଉଛି ଆମର ଅସୁବିଧା କି ଆପଣ ୟା ଉପରେ କିଛି ଯଦି ୟାର ନିରାକରଣ କଣ କରିବେ ବୋଲେ ଭଲ ହୁଅନ୍ତା। ମନ୍ତ୍ରୀ ମଧ୍ୟ ଏଇଠି ଏ ଲେଟରଟା ଆମେ ଦେଇଛୁ ମନ୍ତ୍ରୀଙ୍କି, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ କିଛି ତାର ରିପ୍ଲାଏ କିଛି ଆସିନି, କିଛି ବି ମାନେ ଆକ୍ସନ ନାହିଁ ତାର।
ଆପଣ ପରିଚୟଟି?
ଆଜ୍ଞା, ରବୀନ୍ଦ୍ର ପଲେଇ, ଲାବାଲ ଛକ ଦୋକାନିଆ ଭାଇ।
କଣ ହେଇଛି?
ହେଇଛି ସବୁ ମଇଳା ପାଣି ସବୁ ଏ ବଡ ବଡ ବିଲ୍ଡିଂ ମାନେ ମଇଳା ପାଣି ସବୁ ବଜାରରେ କିନା ସବୁ ବହୁତ ପ୍ରକାର ଅନୀତି ଅନ୍ୟାୟ କରି ବଜାର ପୁରା କାଚଡା ହେଇ ଚାଲୁଛି। ଜଗନ୍ନାଥ ମନ୍ଦିର ପୁରା ଭାସି ଯାଉଛି, ଭକ୍ତ କେହି ଯାଇପାରୁନାହାନ୍ତି ମନ୍ଦିର ଭିତରକୁ। ଏ ଲାଭାଲ ଭିତରେ କିନା ଯୋଉ ଲାଭାଲ ଅଫିସର ମାନେ ଅଛନ୍ତି, କୌଣସି ପ୍ରକାର ବଜାରକୁ ଆସିପାରୁନାହାନ୍ତି। ଏ ଯଦି ରାସ୍ତାଘାଟକୁ ପାଣିକି ସୁବିଧା ନ କରିବେ, ଏ ରାଜରାସ୍ତାରେ କିନା ବଜାର ଭାଇମାନେ, ଲାଭାଲ ଭାଇମାନେ, ଏ ପଞ୍ଚାୟତ ଭାଇମାନେ ବସି ଆର ମାନେ ଦୃଢ ଆକ୍ସନ ନେଇ ତାର କାର୍ଯ୍ୟକ୍ରମ କରିବୁ। ସେଥି ସକାଶେ ଏ ଭାଇମାନଙ୍କୁ ଯେତେ କହିଲେ, ନୋଟିସ ଦେଲେ, ପୋଲିସ ବାଲା କହିଲେ, କୌଣସି ପ୍ରକାର ଇଏ ଶୁଣିବାରେ ନାହିଁ। ତେଣୁ କରିକି ତା ପାଇଁ ବୋଲି ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲେଇ ସରକାର ଭାଇମାନଙ୍କୁ କହିବା ପାଇଁ ବୋଲି। ସରକାର ଭାଇ ଯଦି ବୁଝିକି ଏ ବଜାର, ଜଗନ୍ନାଥ ମନ୍ଦିର, ଏ ପଞ୍ଚାୟତ, ଏ ଲାଭାଲ ଛକ ଯଦି କୌଣସି ମତରେ କିନା ସୁବିଧା ନ କରିବେ, ତା ପାଇଁ ବୋଲି ଆଗକୁ ଆମେ ବହୁତ ପ୍ରକାର ବହୁତ ଆକ୍ସନ ନେଇ ବହୁତ ଆମେ ଆନ୍ଦୋଳନ କରିବୁ ନା। ତେଣୁକରି ସେଥି ସକାଶେ ଆମେ ସରକାର ଭାଇଙ୍କି ଜଣେଇ ଦଉଛୁ ଯେ।
ଯେ ତେଣୁ କରିକି ଭାଇମାନେ, ଘର ଭାଇମାନଙ୍କୁ, ବିଲ୍ଡିଂ ଭାଇମାନଙ୍କୁ ଜଣେଇ ଦଉଛୁ, ଯଦି ଆଗକୁ କୌଣସି ପ୍ରକାର ଆର ଲାଇନ କ୍ଲିୟର ନ କରନ୍ତି, ତା ପାଇଁ ବୋଲି ବହୁତ କିଛି ଆମେ ଆନ୍ଦୋଳନ କରିବୁ। ତେଣୁକରି ଏତିକି କହି ମୁଁ କହୁଛି, ଜୟ ଜଗନ୍ନାଥ।